ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଯେହେତୁ ଓଡ଼ିଆ ଲୋକ, ତେଣୁ ଆମ ଘରେ ପ୍ରତିଦିନ ଭାତ ରନ୍ଧା ହୋଇଥାଏ ଆଉ ଲାଷ୍ଟରେ ମଧ୍ୟ କିଛି ନା କିଛି ଭାତ ବଳି ଯାଇଥାଏ। ତା ଛଡ଼ା ଘରକୁ କେହି ଗେଷ୍ଟ ଆସିଲେ ଆମେ ଜାଣିପାରନ୍ତିନି କେତେ କ'ଣ ଖାଇବେ, ତେଣୁ ବେଶୀ ଭାତ ବଳି ଯାଇଥାଏ। ଆଜି ଏହି ବଳକା ଉଷୁନା ଭାତକୁ ନେଇ ଏପରି ଗୋଟେ ରେସିପି ନେଇକି ଆସିଛି, ଯାହାକୁ ପରିବାର ସଦସ୍ୟମାନେ ଖୁସିରେ ଖାଇବେ, ତା ସହ ଗେଷ୍ଟ ମଧ୍ୟ ଖାଇ ଆପଣମାନଙ୍କର ପ୍ରଶଂସା କରିବେ। ମୋର ଏହି ରୋଷେଇଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ କମେଣ୍ଟସ୍ ଲେଖି ଜଣାଇବେ। ମୁଁ ଏହି ଉଷୁନା ଭାତକୁ ନେଇ ଆଉ ଦୁଇଟି ରେସିପି ନେଇକି ଆସିବି। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠାରେ ମୁଁ 2 କପ୍ ଉଷୁନା ଭାତ ନେଇଛି। ଆପଣମାନେ ଉଷୁନା କିମ୍ବା ଅରୁଆ ଯେକୌଣସି ଭାତ ନେଇ ବନେଇ ପାରିବେ। ଏହି ଭାତକୁ ନେଇ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଠାରେ ମୁଁ ଜାର୍ରେ ଭାତକୁ ଦେଇଦେଇଛି। ଏବେ 3ରୁ 4 ଚାମଚ ପାଣି ଦେବା। ଏହାକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହାକୁ ଗୋଟେ ବାଉଲକୁ ଖୋଲିଦେବା। ଏଠାରେ ମୁଁ ବାଉଲକୁ ସବୁ ପେଷ୍ଟ ଦେଇଦେଇଛି। 1 କପ୍ ସୁଜି ନେଇଛି। ପ୍ରଥମେ ଅଧା ଦେଇଦେବା, ପରେ ଆମେ ବାକି ସବୁ ସୁଜିକୁ ଦରକାର ହେଲେ ଦେବା। ଏଠି ମୁଁ ଅଳ୍ପ ଲୁଣ ଦେଲି। ଏହାକୁ ଏବେ ମିକ୍ସ କରିଦେବା। ଏବେ ଆମେ ବାକି ସୁଜିକୁ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏଠାରେ ଡୋଟିକୁ ବିଲକୁଲ ବି ପାଣିଆ କରିବେନି, ତାକୁ ଟିକେ ମୋଟା ରଖିବେ। ଏଠି ଦେଖନ୍ତୁ, ଆମର ଡୋଟି ପ୍ରସ୍ତୁତ ହେଇଗଲା। ଏହାକୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିଦେବା, ଯାହାଦ୍ୱାରା ସୁଜି ଏବଂ ଭାତ ଭଲ ଭାବରେ ସେଟ୍ ହେଇଯିବ। ଏଠି ମୁଁ ରେଷ୍ଟ ପାଇଁ ରଖିବା ପରେ ଡୋଟିକୁ ନେଇକି ଆସିଲି। ଆପଣମାନେ ସୁଜି ଏବଂ ଚାଉଳକୁ ଏହିପରି ମୋଟା ରଖିବେ। ଯଦି ଏଠି ଡୋଟି ଆପଣମାନଙ୍କର ପାଣିଆ ବନିଥାଏ, ତେବେ ଆଉ ଅଳ୍ପ ସୁଜି ଦେଇ ମିକ୍ସ କରିନେବେ। ଖାଇବା ସୋଡ଼ା 1/4 ଚାମଚ ଦେଲି। ଏବେ ଆଉ ଉପରେ 3-4 ଚାମଚ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଏଠାରେ ଗୋଟେ ପିଞ୍ଚ ସୋଡ଼ା ଦେବେ, ବେଶୀ ଦେବେନି। ଏଠି ଦେଖନ୍ତୁ, ଆମର ଡୋଟି ପ୍ରସ୍ତୁତ ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଆମେ ଗୋଟେ ଷ୍ଟଫିଂ ବନେଇବା। ସେଥିପାଇଁ 2ଟା ବଏଲ ଆଳୁ ନେଇଛି, 2ଟା କଞ୍ଚା ଲଙ୍କା କାଟିକି ନେଇଛି, ଦେଇଦେବା। ହାଫ୍ ଚାମଚ ଜିରା ପାଉଡର ଦେବା। ଅଦା ଖଣ୍ଡେ କୋରିକି ନେଇଛି, ଦେଇଦେବା। ଗୋଟେ ପିଆଜକୁ କାଟିକି ନେଇଛି, ଦେଇଦେବା। କିଛି ଧଣିଆ ପତ୍ରକୁ କାଟିକି ନେଇଛି, ଦେଇଦେବା। ହାଫ୍ ଚାମଚ ଗରମ ମସଲା ଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା। ଏବେ ଏହି ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏହାକୁ ଘରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ଥରେ ବନେଇଲା ପରେ ଆପଣ ଏହାକୁ ବାରମ୍ବାର ବନେଇବେ। ଏଠି ଆମର ମସଲାଟି ରେଡ଼ି ହେଇଗଲା। ଆକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଫାଳେ ଲେମ୍ବୁକୁ ଚିପୁଡ଼ି ରସକୁ ଦେବା। ଅଳ୍ପ ଭଜା ବାଦାମ ମଞ୍ଜି ଦେଇଦେବା। କିଛି ଧଣିଆ ପତ୍ର ଦେଇଦେବା। ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏଠାରେ ମସଲାଟିକୁ କଷି ମଧ୍ୟ ବନେଇ ପାରିବେ। ଏହାକୁ ନେଇ ଏବେ ଆମେ ଗୋଳା ପ୍ରସ୍ତୁତ କରିବା। ଏଠାରେ ମୁଁ ଏହିପରି ଲମ୍ବା ଲମ୍ବା ଗୋଳା ବନେଇଲି। ଆପଣମାନେ ଆପଣମାନଙ୍କର ପସନ୍ଦ ଅନୁସାରେ ଯେକୌଣସି ସେପ୍ରେ ଗୋଳା ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ବଡ଼ ବଡ଼ ସାଇଜ୍ରେ ଟିକେ ବନଉଛି। ଆପଣମାନେ ଛୋଟ ବଡ଼ କିଛି ବି ବନେଇ ପାରିବେ। ଏଠି ଆମର ସବୁ ଗୋଳା ଗୁଡ଼ିକ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଆମର ପ୍ରସ୍ତୁତ ହେଇଥିବା ଭାତ ଏବଂ ସୁଜିର ଡୋଟିକୁ ମୁଁ ନେଲି। ପ୍ରଥମେ ଆମେ ହାତରେ ଟିକେ ତେଲ ଦେଇଦେବା, ଯାହାଦ୍ୱାରା ଡୋଟି ହାତରେ ବିଲକୁଲ ବି ଲାଗିବନି। ଏବେ କିଛି ଡୋକୁ ନେବା, ମଣ୍ଡା ପିଠା ପରି ଗୋଟେ ଗୋଲ କରିଦେବା ଏବଂ ଏହାକୁ ହାତରେ ଚାପି ଚେପ୍ଟା ଭଳି କରିବା। ଏବେ ଆମେ ଆଳୁର ଗୋଳାକୁ ଦେଇଦେବା। ଚାରିପାଖକୁ ହାତରେ ପ୍ରେସ୍ କରି ଭଲ ଭାବରେ ବନ୍ଦ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଭଲ ଭାବରେ ବନ୍ଦ କରି ଲମ୍ବା ଆକାରର ସେପ୍ ଦେଇଦେବା। ଏହାକୁ ଟିକେ ଚେପ୍ଟା କରିଦେବା। ଏଠାରେ ଆମର ଡୋଟି ପ୍ରସ୍ତୁତ ହେଇଗଲା। ଏଠି ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। କିଛି ମିଶ୍ରଣକୁ ନେବା, ଏହିପରି ପ୍ରଥମେ ଗୋଲ କରିଦେବା, ତାପରେ ଟିକେ ଚେପ୍ଟା କରିଦେବା। ତା ଭିତରେ ଗୋଟେ ଆଳୁର ଗୋଳା ଦେଇଦେବା। ଏହାକୁ ଭଲ ଭାବରେ ଚାରିପାଖରୁ ବନ୍ଦ କରିଦେବା। ଏଠି ଆମର ଆଉ ଗୋଟେ ଗୋଳା ବନିଗଲା। ଏହିପରି ଆମେ ସବୁଗୁଡ଼ିକୁ ବନେଇଦେବା। ଦେଖନ୍ତୁ, ଏଠି ଆମର ସବୁ ଗୋଳା ଗୁଡ଼ିକ ବନିଯାଇଛି। ଏହାକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଲି। ଏବେ କିଛି ତେଲ ଦେଇଦେବା। ଏଠାରେ ମୁଁ ରିଫାଇନ୍ ଅଏଲ୍ ନେଉଛି। ଆମର ତେଲ ଗରମ ହେଲାଣି। ଏବେ ବନେଇ ରଖିଥିବା ଗୋଳା ଗୁଡ଼ିକୁ ଦେଇଦେବା। ଆପଣମାନେ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବେଶୀ ହାଇ ରଖିବେନି। ଏହାକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, 2-3 ମିନିଟ୍ ଯିବା ପରେ ହିଁ ଓଲଟେଇବେ। ଏଠି ଆମର 2 ମିନିଟ୍ ହେଇଗଲାଣି। ଏବେ ଓଲଟେଇ ନେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବା ସହ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏହି ଜଳଖିଆଟିକୁ ଆପଣମାନେ ସକାଳେ କିମ୍ବା ସନ୍ଧ୍ୟାରେ ବନେଇ ଖାଇପାରିବେ।
ପିଲାମାନଙ୍କୁ ଏହା ବହୁତ ଭଲ ଲାଗିବ। ଯଦି ଘରକୁ ଗେଷ୍ଟ ଆସିଥାନ୍ତି, ତେବେ ଆପଣମାନେ ଏହାକୁ ଶୀଘ୍ର ବନେଇ ଦେଇପାରିବେ। ଏହାକୁ ବନେଇ ଦିଅନ୍ତୁ, ଦେଖିବେ ସେମାନେ ବହୁତ ଖୁସିରେ ଖାଇବେ ଏବଂ ଆଦୌ ବି ଜାଣିପାରିବେନି ଏହା କେଉଁଥିରେ ବନିଛି, ବରଂ ନିଶ୍ଚୟ ପଚାରିବେ ଆପଣମାନଙ୍କୁ ଯେ ଏହା କେଉଁଥିରୁ ବନିଛି ବୋଲି। ଏଠି ଆମର ଗୋଳା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ କ୍ରିସ୍ପି ମଧ୍ୟ ବନିଛି। ଉପରୁ ଦେଖିଲେ ଜଣାପଡ଼ୁଛି କେତେ କ୍ରଞ୍ଚି ବନିଛି। ଏହା ବିଲକୁଲ ବି ତେଲ ଟାଣିବନି। ଦେଖିବେ ଆପଣମାନେ, ଲାଷ୍ଟରେ ସବୁ ତେଲ ହିଁ ସେହିପରି ରହିବ। ଏଠାରେ ଆମର ଦେଖନ୍ତୁ ସବୁଗୁଡ଼ିକ ବନିଗଲାଣି। ଏହାକୁ ଏବେ ପ୍ଲେଟକୁ ଖୋଲିଦେବା। ଏହାର କଲରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ବାକି ବଲ ଗୁଡ଼ିକୁ ଦେଇଦେବା। ଏହାକୁ ମଧ୍ୟ ଆମେ ଆଗ ପରି ଭଲ ଭାବରେ ଛାଣି ନେବା। ଏବେ ଆମର ଶୀତ ଦିନ ଚାଲିଛି, ଯେଉଁ ଭାତ ଗୁଡ଼ିକ ବଳିଥାଏ ତାକୁ କେହି ଖାଇବାକୁ ରାଜି ହେଇନଥାନ୍ତି। ଆପଣମାନେ ଯଦି ଏହିପରି ବନେଇ ନିଅନ୍ତି, ତେବେ ସମସ୍ତେ ଖାଇବାକୁ ପସନ୍ଦ କରିବେ। କେହି କିଛି ବି ଜାଣିପାରିବନି ଏହା କେଉଁଥିରୁ ବନିଛି। ଏତେ ଟେଷ୍ଟ ଲାଗିବ, ସମସ୍ତେ ଏହାକୁ ପସନ୍ଦ କରିବେ ଖାଇବାକୁ। ଏଠି ଦେଖନ୍ତୁ ଆମର କେତେ ସୁନ୍ଦର କଲର୍ ଦେଖାଯାଉଛି, ସବୁଗୁଡ଼ିକ ବହୁତ ବଢ଼ିଆ ବନିଗଲାଣି। ଏହାକୁ ଏବେ ପ୍ଲେଟକୁ ଖୋଲିଦେବା। ଏଠି ଦେଖନ୍ତୁ, ଯେତିକି ଆମେ ଅଏଲ୍ ନେଇଥିଲେ ସବୁଗୁଡ଼ିକ ସେହିପରି ଅଛି, ବିଲକୁଲ ବି ତେଲ ଟାଣୁନି। ଏଠାରେ ଆମର ଭାତରେ ପ୍ରସ୍ତୁତ ଏଇ ଜଳଖିଆଟି କେତେ ସୁନ୍ଦର ଭାବରେ ବନିଗଲା। ଏହା କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି, ଦେଖନ୍ତୁ ଏହା କେତେ କ୍ରଞ୍ଚି ଆଉ କ୍ରିସ୍ପି ବନିଛି। ଏହାର ଆବାଜକୁ ଶୁଣି ଆପଣମାନେ ଜାଣିପାରୁଥିବେ। ଏହାର ଭିତରଟା ମଧ୍ୟ ମୁଁ ଭାଙ୍ଗି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏହାକୁ ଆପଣମାନେ ଟମାଟୋ କେଚପ୍ କିମ୍ବା ଗ୍ରୀନ୍ ଚଟଣି ସହ ଖାଇପାରିବେ। ଭାତ ସମସ୍ତଙ୍କ ଘରେ ବନୁଛି, ତେଣୁ ମୋର ଗୋଟେ ରିକ୍ୱେଷ୍ଟ, ଏହାକୁ ଘରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କର କିପରି ବନିଲା କମେଣ୍ଟସ୍ ଲେଖି ଜଣାନ୍ତୁ। ତା ପୂର୍ବରୁ ମୁଁ ଭାତର ଗୋଟେ ପ୍ରସ୍ତୁତ ରେସିପି ବି ଛାଡ଼ିଛି, ଆପଣମାନଙ୍କୁ ତାର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।